ମଣିଷ ଜୀବନରେ କୌଣସି ଏକ ଅସମୟର ପ୍ରଭାବ ତାକୁ ବ୍ୟତିବ୍ୟସ୍ତ କରିଦିଏ। ଏମିତିରେ ସେ ଇତସ୍ତତ ହୋଇ ବୁଲିବା ଛଡ଼ା ଆଉ ତାର ଉପାୟ ବି ନଥାଏ। ଯେମିତି ଅସହ୍ୟ ମାନସିକ ଯନ୍ତ୍ରଣାକୁ ନେଇ ଟେନସନରେ ଥିଲେ ଏହି ଯୁବକ ଜଣକ। ଘରର ବଡ଼ ହୋଇଥିବାରୁ ପାଠପଢ଼ା ପରେ ଘରର ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଚାକିରି ଅନ୍ୱେଷଣରେ ଥିଲେ। ଏହି ସମୟରେ ତାଙ୍କ ନିକଟକୁ ଏକ ଅପରିଚିତ ଲୋକଙ୍କ ଫୋନ୍ କଲ୍ ଆସିଲା। ଏମିତିରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଚାକିରି ପାଇଁ ସୃଷ୍ଟି ହେଲା ସୁଯୋଗ, ଯାହାକୁ ନେଇ ଉତ୍ସାହିତ ହୋଇପଡ଼ିଲେ ଯୁବକ ଜଣକ। ସେ ଅପରିଚିତ ଲୋକଙ୍କ ପକ୍ଷରୁ ଆସିଥିବା ଲିଙ୍କ ମାଧ୍ୟମରେ ନିଜର ଡକୁମେଣ୍ଟ ସେୟାର କରିଥିଲେ। ପରବର୍ତ୍ତୀ ସମୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ପରିବର୍ତ୍ତେ ଫ୍ରଡ୍ଙ୍କ ଅଦୃଶ୍ୟ ଜାଲ ତାଙ୍କୁ ଛନ୍ଦିଦେଲା। ପରିସ୍ଥିତିର ଚାପ ଭାରି ପଡ଼ିଗଲା ତାଙ୍କ ଉପରେ। ଏହାକୁ ନେଇ ଥାନାରେ କମ୍ପ୍ଲେନ୍ କରିବା ସହିତ ସେ ଅପେକ୍ଷା କରିଛନ୍ତି ଭଲ ସମୟକୁ।
ଆଜିକାଲି ମଡ଼ର୍ଣ୍ଣ ଦୁନିଆରେ ଯେଉଁ ଅନୁପାତରେ ମୋବାଇଲ ଆଉ ଇଣ୍ଟରନେଟ୍ର ୟୁସେଜ୍ ବଢ଼ିଛି, ସେଇ ଅନୁପାତରେ ସାଇବର କ୍ରାଇମ୍ ବି ବଢ଼ୁଛି। ଯେହେତୁ ଆମ ରାଜ୍ୟରେ ବେକାରୀ ସମସ୍ୟା ରହିଛି, ଏଇ ଜିନିଷକୁ ଆଳ ନେଇ ସାଇବର ଫ୍ରଡ଼୍ ମାନେ ବି ଚାକିରି ଲୋଭ ଦେଖେଇ ପିଲାମାନଙ୍କୁ ଲୁଟ୍ କରୁଛନ୍ତି। ଆଜି ଆମେ ଏପରି ଏକ ଷ୍ଟୋରି ଦେଖିବା, ଯେଉଁଥିରେ ଜଣେ ବ୍ୟକ୍ତିଙ୍କୁ ସାଇବର ଫ୍ରଡ଼୍ ଚାକିରି ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇଛି।
ମା, ଏ ମା, କୁଆଡ଼େ ଗଲୁ? ପାଣି ଗ୍ଲାସ ଆଣେ।
ଯାଉଛି ଯାଉଛି।
ଆରେ ଶୀଘ୍ର ଆଣେ, ଖରାରେ ବା ତଣ୍ଟି ଶୁଖିଗଲାଣି।
ଏ ନେ, ପିଇ ଦେ। ଆରେ ବାପା, ଏ ଖରାରେ କେମିତି ଆସିଲୁ? ଆ?
ଚାଲି ଚାଲି ବୋଉ, କ'ଣ କରିବି, ପାଖରେ ପଇସା ତ ନାହିଁ।
କୁଆଡ଼େ ଯାଉଛୁ? ଘରେ ତ କାହାକୁ କିଛି କହୁନୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆମେ ବି ତୋର କିଛି ଟେର ପାଉନୁ। କି ପାଠ ପଢୁଛୁ? ଆ, ନିଜ ପେଟ ତ ପୋଷି ପାରୁନୁ, ଆମକୁ କ'ଣ ପୋଷିବୁ ତୁ?
2 ବର୍ଷ ହେଲାଣି ଏ ଅଫିସରୁ ସେ ଅଫିସକି ଦୌଡୁଛି, ହେଲେ ଚାକିରି ଗୋଟେ ମିଳୁନି।
ତୋ ବାପା ଆଉ ପର ଦୁଆରେ କେତେ ଖଟିବେ ରେ ବାବା? ତୁ, ତୋର ଦି ଭାଇ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ। ତମ ପଢ଼ା, ଖାଇବା ପିଇବା, କାଗଜ କଲମ ସବୁ ପଇସା ତ ସେଇଥିରେ ପଳଉଛି। ତୁ ଜାଣିଛୁ, ତୋ ବାପା ବେଳେବେଳେ ତୋରାଣୀ କଂସାରେ ଲଙ୍କା ରସୁଣ ଚକୁଡ଼ି ଦେଇକି ପିଇ ଦେଇକି କାମକୁ ପଳାନ୍ତି। ମୁଁ ପଚାରିଲେ କୁହନ୍ତି, ଆରେ ଆମର ସିନା ଏସା ଦୁଃଖର ସମୟ ଚାଲିଛି, ଦେଖିବ ସାମବୁ, ଦିନେ ସମୟ ଆସିବ ଆମ ପିଲାମାନେ ଚାକିରି କଲେ ଆମ ଭାଗ୍ୟରେ କେତେ ସୁଖ ଲେଖାଯାଇଛି।
କାହିଁକି କଟା ଘାରେ ଚୂନ ଦଉଛୁ କହିଲି ମା? ମୋତେ ଲାଜ ଲାଗୁଛି, ଏଭଳି ବାପାର ଗୋଟେ ମୁଁ ବଡ଼ ପୁଅ ହେଇଛି।
ଆରେ କ'ଣ ହେଇଛି? କାହିଁକି ବାପା କଥା ପଡ଼ିଛି?
ନାଇଁ ମ, ତମ ବଡ଼ ପୁଅ ତମ ପାଇଁ ମନ ଦୁଃଖ କରୁଥିଲା। କହୁଥିଲା ବାପା ଆମ ପାଇଁ ଏତେ ଖଟୁଛନ୍ତି, ହେଲେ ମୁଁ ବଡ଼ ପୁଅ ହେଇ ବାପାଙ୍କୁ କିଛି ସାହାଯ୍ୟ କରିପାରୁନି।
ଆରେ ସେ କ'ଣ ମୋତେ ସାହାଯ୍ୟ କରିବ? ମୋର କ'ଣ ମାଣ ମାଣ ଜମି ଅଛି? ଆରେ ସେ ପାଠ ପଢୁଛି, ପର ଘରେ ସେ ମୂଲ ଲାଗିବ, ଏଇଟାକୁ କ'ଣ ମୁଁ ଦେଖିବାକୁ ବଞ୍ଚି ରହିବି? ଆରେ ସେ ପାଠ ପଢୁଛି, ସେ ଚାକିରି କରିବ, ତୁମକୁ ଦେଖିବ, ତା ଦି ଭାଇକି ଦେଖିବ।
ହେଲେ ବାପା, ମୋର କ'ଣ ଇଚ୍ଛା ନାହିଁ? କୋଉଠି ହେଲେ ଚାକିରି ଖୋଜି ଖୋଜି ପାଉନି। ଏବେ କ'ଣ ମୁଁ କରିବି, କିଛି ବାଟ ହିଁ ପାଉନି।
ଆରେ ସମୟ ଆସିଲେ ବାଟ ବଳେ ବଳେ ଫିଟିଯିବ। ଆରେ ତୁ ଯା, କୋଉଠି ବୁଲିବାଲିକି ଆସିଲୁ, ଯା କ'ଣ ଦିଟା ଖାଇବୁ ଯା। ଗଲ ତାକୁ ଦିଟା କ'ଣ ଖାଇବାକୁ ଦବ।
ଆ ବାବା।
Good morning.
Good morning sir.
ବସ। ଆଚ୍ଛା, ଆଜି କିଛି ଆହାର ମିଳିଲା କି ନାହିଁ?
ନାଇଁ ସାର୍, କିଛି ଯୋଗାଡ଼ ହେଇପାରୁନି।
ଜାନୁଆରୀ ମାସ ଏଣ୍ଡ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ତମ ଟାର୍ଗେଟ ଫିଲ୍ଅପ୍ ହେଲାନି। ତମେ କି କାମ କରୁଛ ମୋତେ ଆଗେ କହିଲ।
ସାର୍, ମୋତେ ଲାଗୁଛି ଯୁବକମାନେ ଆଉ ବ୍ୟାଙ୍କ ଚାକିରି କରିବାକୁ ଇଣ୍ଟରେଷ୍ଟେଡ୍ ନାହାନ୍ତି। ଆମକୁ ଆମ ଆଡ଼ଭର୍ଟାଇଜମେଣ୍ଟର ତରିକା ଟିକେ ବଦଳାଇବାକୁ ପଡ଼ିବ।
ଗୁଡ୍ ଆଇଡ଼ିଆ, କିନ୍ତୁ ମୋତେ ଲାଗୁଛି ଆଜିକାଲି ପିଲାମାନେ ଆମ ପଲିସିଟାକୁ ବୁଝି ସାରିଲେଣି, ସେଇଥିପାଇଁ ସେମାନେ ଆମ ଜାଲରେ ଆଉ ପଶୁନାହାନ୍ତି। ଆଚ୍ଛା ଠିକ୍ ଅଛି, ଆଜି ତମେ ଟ୍ରାଏ କର, ଦେଖିବା ଯଦି ନହେଲା କାଲିକି ଆମେ ନୂଆ ପଲିସି ଆଡ଼ପ୍ଟ କରିବା ଆଉ ହେଲା। କିନ୍ତୁ ଆଜି ଯେଉଁ ଟାର୍ଗେଟ୍ ଲିଷ୍ଟ ଗୁଡ଼ା କରିଛ, ଆଚ୍ଛା ସେଇ ଲିଷ୍ଟ ଭିତରୁ ଗୋଟେ ନମ୍ବର ମୋତେ ଡାକିଲ, କିଏ କିଏ ସବୁ ତମେ କ'ଣ କରୁଛ ଦେଖିବା ଗୋଟେ, ତା ନମ୍ବର କୁହନି ମୋତେ।
ସାର୍ ଲେଖନ୍ତୁ। 9658 39।
କୌଣସି ପ୍ରକାର ଏକ ଅଜଣା ଲୋକର କଥାକୁ ହଠାତ୍ ବିଶ୍ୱାସ କରିବା ଠିକ୍ ନୁହେଁ। କଥାରେ ପରା ଅଛି, ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ। ଏ କଥାକୁ ମାନି ଆଗକୁ ଚାଲିଲେ ହୁଏତ ସେମିତି କିଛି ଅଘଟଣ ଘଟିବନି। କିନ୍ତୁ ଆମର ଏ କାହାଣୀରେ ପରିସ୍ଥିତି ଥିଲା ଟିକେ ଭିନ୍ନ ପ୍ରକାରର। ତେବେ ଚାଲନ୍ତୁ ଦେଖିବା ଏ ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ।
ହ୍ୟାଲୋ,
ମୁଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ କହୁଛି।
ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ସେଟା କେଉଁଠି?
ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ହେଉଛି ଆମର ବଲାଙ୍ଗୀର ଶାଖା।
ଆଚ୍ଛା ସାର୍, କୁହନ୍ତୁ।
ହଁ, ଶୁଣନ୍ତୁ, ଆମର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ବିଭିନ୍ନ ପିଲାଙ୍କୁ ଚାକିରି ଦେବାର ଗୋଟେ ସୁଯୋଗ ଆଣିଛି। ବିଭିନ୍ନ ପ୍ରକାରର ପୋଷ୍ଟ ମଧ୍ୟ କ୍ରିଏଟ୍ କରିଛି। ମୁଁ ଆପଣଙ୍କ ପାଖକୁ ଗୋଟେ ଲିଙ୍କ ପଠାଉଛି, ସେ ଲିଙ୍କ ଟିକେ ପଢ଼ିବେ ଏବଂ ନିଜର ଯୋଗ୍ୟତା ଅନୁସାରେ ଆପଣ ଆପ୍ଲାଏ କରିବେ।
ଆଜ୍ଞା ସାର୍, ମୋର ଚାକିରି ନିହାତି ଦରକାର ସାର୍। ମୁଁ ଭାରି ଗରିବ ପିଲା, ମୋ ମୁଣ୍ଡ ଉପରେ 5 ପ୍ରାଣୀର କୁଟୁମ୍ବ ଅଛି।
ହଁ, ଶୁଣ ଶୁଣ, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଆପଣଙ୍କ ପାଖକୁ ଗୋଟେ ଲିଙ୍କ ପଠାଉଛି, ସେ ଲିଙ୍କଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। ବାହାର କରି ସ୍କାନ୍ କରିକି ମୁଁ ଯେଉଁ ମେଲ୍ ଆଇଡ଼ିଟା ଦେବି, ସେଇଟା ମୋର ପର୍ସନାଲ୍ ମେଲ୍ ଆଇଡ଼ି। ସେ ମେଲ୍ ଆଇଡ଼ିରେ ଆପଣଙ୍କର ସବୁ ଡାଟା ଗୁଡ଼ାକ ପଠାଇଦେବେ। ଓହୋ, ବ୍ୟସ୍ତ ହୁଅନି, ମୁଁ ଆପଣଙ୍କର ପରିସ୍ଥିତି ବୁଝି ସାରିଲିଣି। ମୁଁ ସ୍ପେଶାଲ କେୟାର ନେବି, ଆଉ କ'ଣ, ଆପଣଙ୍କ ଦାୟିତ୍ୱଟା ମୁଁ ନେବି, ଆଉ କ'ଣ, ବ୍ୟସ୍ତ ହେବାର କିଛି ନାହିଁ, ହେଲା?
ଆପଣ ଯଦି ମୋ ଦାୟିତ୍ୱ ନେବେ ବୋଲି କହୁଛନ୍ତି, ମୁଁ ନିଶ୍ଚୟ ପକେଇବି ସାର୍।
ଶୁଣ ଶୁଣ ଶୁଣ, ଏତେ ବ୍ୟସ୍ତ ହୁଅନି, ମୁଁ ତମର କେୟାର ନେବି ପରା କହିଲି। ଆରେ ଭାଇ, ମୁଁ ବି ଦିନେ ତମରି ଭଳି ଗୋଟେ ଗରିବ ଥିଲି, ଫଳରେ ଗଣ୍ଡେ ଖାଇବାକୁ ପାଉନଥିଲି। ଏମିତି ଗୋଟେ ମହାନ ଲୋକ ମୋତେ ସାହାଯ୍ୟ କଲେ, ଆଜି ମୁଁ ସେଇ ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି, ହେଲା? ଆରେ ମୁଁ ତମକୁ ସାହାଯ୍ୟ କରିବି, ଅସୁବିଧା କ'ଣ ଅଛି? ମୋତେ ଜଣେ ସାହାଯ୍ୟ କରିଥିଲା, ମୁଁ ତମକୁ ସାହାଯ୍ୟ କରିବି, କିଛି ଅସୁବିଧା ନାହିଁ। ଆରେ ଗରିବର ହୃଦୟଟାକୁ ମୁଁ ଭଲ ଭାବରେ ବୁଝିଛି ବୋଲି ତ ତମକୁ କହୁଛି ନା ଏ କଥା, ହେଲା? ରଖିଲି।
ଆଜ୍ଞା ସାର୍, ନମସ୍କାର ସାର୍।
Operation success. ଦେଖନ୍ତୁ ଦେଖନ୍ତୁ, ସେ ପିଲାର ନାଁଟା କ'ଣ ଟିକେ ଦେଖନ୍ତୁ।
ସାର୍, ତା ନାଁଟା ସାମସନ୍ ରଇତ, ଗଜପତି ଜିଲ୍ଲା।
ଗଜପତି, ଆଦିବାସୀ ପିଲା, ସରଳିଆ ପିଲା, ଫସିଲା।
ସାର୍, ସରଳିଆ ପିଲା ହିଁ ଆମ ଅଫିସରେ ସବୁଦିନ ଚାକିରି କରୁଛନ୍ତି।
କଥା ବାଉଳାରେ ମୁଁ ଇମିଡ଼ିଏଟଲି ତା ଯୋଉ ଲିଙ୍କଟାକୁ ସେୟାର କର।
ସାର୍।
କର କର।
2022 ମସିହାରେ ଜାନୁଆରୀ 15 ତାରିଖ ଦିନ ମୋତେ ଗୋଟେ କଲ୍ ଆସିଥିଲା, ଯେଉଁଟାକି ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ବୋଲି ଆସିଥିଲା, ବଲାଙ୍ଗୀରରୁ ବୋଲି କହିଲେ ଜଣେ ଲୋକ। ସେ ଅପରିଚିତ ଲୋକର ଗୋଟେ କଲ୍ ଆସିଥିଲା ଜାନୁଆରୀ 15 ତାରିଖରେ। ସେ ଲୋକଟା କହିଥିଲା କି ଗୋଟେ ଲିଙ୍କଟା ମୁଁ ତୁମ ପାଖକୁ ପଠାଉଛି, ମୁଁ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ କହୁଛି, ଆଉ ସେ ଲିଙ୍କଟା ତୁମେ ପ୍ରିଣ୍ଟ ଆଉଟ୍ କାଢ଼ିବ, ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଆଉ ସେଇଟା ସ୍କାନ୍ କରିକି ମୋ ଇମେଲରେ ପଠାଇବ। ଯାହାର ଇମେଲ୍ ID ଥିଲା satyabrataugb.com ଥିଲା, ସେଇଟା ତାଙ୍କର ପର୍ସନାଲ୍ ID, ସେମାନେ ନିଜେ କ୍ରିଏଟ୍ କରିଥିଲେ।
ବାପା, ମା, ଆରେ କୁଆଡ଼େ ଗଲ ମା?
ଆରେ କ'ଣ ହେଇଛି, ପାଟି କାହିଁ ଚିଲଉଛୁ?
ଆରେ ମା, ଆଜି ସବୁଠାରୁ ମୋର ବଡ଼ ଖୁସିର ଦିନ।
ଆରେ କ'ଣ ହେଇଛି, ଏତେ ଖୁସି ଜଣା ପଡୁଛୁ? କ'ଣ କିଛି ଚାକିରି ବାକିରି ପାଇଲୁ ନା କ'ଣ?
ହଁ ବାପା, ତମେ ଠିକ୍ ଧରିଛ।
ଚାକିରି ହେଇଯାଇଛି? କି ଚାକିରି, କୋଉଠି, କେତେ ଦରମା?
ଆରେ ଆରେ, ମୋ ଚାକିରି ନ ହଉଣୁ ମୋତେ ଅଫିସର ବନେଇ ସାରିଲୁଣି, ଆଉ ଯେମିତି ଗାଡ଼ି କୋଠା ସବୁ କରିସାରିଲିଣି। ମୋର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ହେଇଛି, ବଲାଙ୍ଗୀରରେ।
ତୁ ବ୍ୟାଙ୍କରେ ଚାକିରି ପାଇଛୁ? ଆମ ଭାଗ୍ୟ ନିଶ୍ଚୟ ବଦଳିଯିବ। ଠାକୁର ଏତେ ଦିନ ପରେ ଆମ କଥା ଶୁଣିଛନ୍ତି। ତୋର ଚାକିରି ଠିକ୍ ହେଇଯାଇଛି ତ?
ସେ 2 ଦିନ ଭିତରେ କହିଛନ୍ତି ସବୁ କାଗଜପତ୍ର ଜମା କରିବାର ଅଛି। ସେ ବହୁତ ଭଲ ଲୋକ, ସେ ମୋ ଦୁଃଖ ଶୁଣିଛନ୍ତି ଆଉ ସେ କହିଛନ୍ତି ମୋ ଅଫିସ ତରଫରୁ ତୋତେ କେମିତି ଚାକିରି ମିଳିବ ସେଇଟା ମୋ ଦାୟିତ୍ୱ। ଆଉ ହଁ, ସେ ଜିମେଲ୍ ID ମୋତେ ଦେଇଛନ୍ତି, satyabrataugb.com।
ହଉ, ଗରିବକୁ ଦୈବ ସାହା। କିନ୍ତୁ ବାପା, ଯାହା କରିବୁ ଭାବିଚିନ୍ତି କରିବୁ।
ଓହ,
ତୁ କୋଉ ପୋଷ୍ଟରେ ଚାକିରି କରୁଛୁ କହନି?
ମୁଁ ଯୋଉ ପୋଷ୍ଟରେ ଚାକିରି କରେ, ମୋ ଘର ଚଳାଇବା ପାଇଁ ମୋ ଚାକିରି ଦରକାର।
ହଉ, ସେ ଯାହା କହିଛନ୍ତି ସେଇ ହିସାବରେ ଆଗେଇ ଯା।